ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ମିରର ଟେକ୍ନିକ୍ ମାଧ୍ୟମରେ କେମିତି ନିଜକୁ ଇମ୍ପ୍ରୁଭମେଣ୍ଟ କରିବା। ତ ଆପଣ ଜାଣିଛନ୍ତି, ଆପଣଙ୍କର ଯେମିତି ମନୋଭାବ ଥାଏ, ହୁଏତ ଖୁସି ମନୋଭାବ, ହୁଏତ ଦୁଃଖ ମନୋଭାବ। ଯେତେବେଳେ ମିରରରେ ଆପଣ ନିଜକୁ ଦେଖନ୍ତି, ଆପଣ ଜାଣିଯାଆନ୍ତି ମୋ ମନ ଏବେ ଦୁଃଖରେ ଅଛି କି ଖୁସିରେ ଅଛି। କାରଣ ମିରର କେବେ ମିଛ କୁହେ ନା, ଆପଣଙ୍କର ସତ୍ୟତାକୁ ପ୍ରକଟ କରିଦିଏ। ସେମିତି ସେହି ପ୍ରକାରରେ ଆପଣ ଯଦି ମିରରରେ ଦେଖିକି ନିଜର ଆଖି ସହିତ ଆଖି ମିଳେଇକି ଯେତେବେଳେ କୌଣସି ବି କଥା କହିବାରେ ଲାଗନ୍ତି, ସେତେବେଳେ ଆପଣ କହୁଥିବା ପ୍ରତ୍ୟେକଟି କଥା ଆପଣଙ୍କର ମାଇଣ୍ଡ ଉପରେ ଇଫେକ୍ଟ ପକାଇଥାଏ, ଯାହାକି ଆପଣ ଯେମିତି କହୁଥାନ୍ତି ସେମିତି ବନିବାରେ ଲାଗୁଥାନ୍ତି। ସେଇ ପ୍ରକାରରେ ଯେତିକି ଆପଣ କନଫିଡେନ୍ସ ହୋଇକି କୁହନ୍ତି, ସେମିତି ବନିବାରେ ଲାଗୁଥାନ୍ତି। ଯଦି ଆପଣଙ୍କ ଭିତରେ କୌଣସି ବି ପ୍ରତିଭା ଲୋ ଦେଖୁଛନ୍ତି, ଯେମିତିକି କେତେବେଳେ ଆପଣଙ୍କୁ ଡର ଲାଗୁଥିବ, କେତେବେଳେ କନଫିଡେନ୍ସ ଲାଗୁଥିବ, କେତେବେଳେ ଖୁସି ଲାଗୁଥିବ, କେତେବେଳେ ଦୁଃଖ ମଧ୍ୟ ଲାଗୁଥିବ, ଏହି ପ୍ରକାରର ତ ମାଇଣ୍ଡ ସେଟ୍ ଦିନ ସାରା ଚାଲିଥାଏ। ୟା ମାନେ ନୁହେଁ ଯେ କାହାରି ଏମିତି ହଉନଥିବ ନା, ସମସ୍ତଙ୍କର ହୁଏ। କିନ୍ତୁ ସେଇ ଜିନିଷରେ ଡେଭଲପ ଆପଣ ନିଜକୁ କରିପାରିବେ ଏକ ସେଇ ମିରର ଟେକ୍ନିକ ମାଧ୍ୟମରେ। ତ କେମିତି କରିବେ? ବଡ ଡ୍ରେସିଂ ଟେବୁଲର ମିରର ହଉ କିମ୍ବା ଛୋଟ ମିରର ହଉ, ମିରରକୁ ଦେଖିକି ନିଜ ଆଖି ସାମ୍ନାରେ ନିଜକୁ ଦେଖନ୍ତୁ ଓ ଯୋଉ ଜିନିଷଟା ଆପଣଙ୍କ ଭିତରେ ଲୋ ଦେଖୁଛନ୍ତି ଯେ ମୋର କନଫିଡେନ୍ସ ଲୋ ହଉଛି, ମୋର ଭିତରେ ଏନର୍ଜି ଲୋ ହଉଛି, କି ମୋର କୌଣସି ଜିନିଷ ଶିକ୍ଷାକୁ ନେଇ ସେଇ ଜିନିଷ ଲୋ ହଉଛି, ସେମିତି ଜିନିଷକୁ କୁହନ୍ତୁ ଯାହା ଚାହୁଁଛନ୍ତି ଡେଭଲପ କରିବା ପାଇଁ। ଏମିତି କହିପାରିବେ, ଯେମିତିକି ନିଜ ଆଖି ସହିତ ଆଖି ମିଳେଇକି "I am confidence, I am powerful, I am energetic, I am healthy, I am happy." ଏମିତି ୱାର୍ଡ ଯାହା ନାଇଁ ପାଇବା ପାଇଁ ଚାହୁଁଛନ୍ତି, ସେଇ ୱାର୍ଡକୁ ବାରମ୍ବାର କୁହନ୍ତୁ। କାହିଁକି ନା ଯୋଉ ୱାର୍ଡଟି ଆପଣ ମିରରରେ ଦେଖିକି ନିଜକୁ କହୁଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ସେମିତି ବନିବାରେ ଲାଗୁଥାନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭିତରୁ ସେତିକି ଷ୍ଟ୍ରଙ୍ଗଲି ସେଇ ଜିନିଷଟି ବନିବାରେ ଲାଗୁଥାଏ। କିନ୍ତୁ ଏଇ କଥା ବି ଜାଣନ୍ତୁ, କଣ୍ଟିନ୍ୟୁ ଯଦି ଗୋଟେ ଜିନିଷକୁ ଆପଣ କରିବାରେ ଲାଗିବେ, ନିହାତି ଭାବରେ ସେମିତି ବନିବାରେ ଲାଗିବେ। ଓ ଯଦି କଣ୍ଟିନ୍ୟୁ କରିବେ ନାହିଁ, କେବଳ କିଛି ଦିନ କରିକି ଛାଡ଼ିଦେବେ, ସେଇ ଜିନିଷଟି କାମ କରେ ନାହିଁ। ସେଥିପାଇଁ ସବୁବେଳେ କନଫିଡେନ୍ସଲି ଯେ ପର୍ଯ୍ୟନ୍ତ ନିଜ ଭିତରେ ସେଇ ପ୍ରତିଭାକୁ ଦେଖିନାହାନ୍ତି, କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଅଳ୍ପ ଦିନ ମଧ୍ୟରେ ସେଇ କନଫିଡେନ୍ସ ଆପଣଙ୍କ ଭିତରେ ଆସିଯିବ, ସେଇ ଏନର୍ଜି ଆପଣଙ୍କ ଭିତରେ ଆସିଯିବ। ସେଇ ଜିନିଷ ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି, ସେଇ ଜିନିଷଟି ଆପଣଙ୍କ ଭିତରେ ଆପଣ ନିହାତି ଗ୍ରୋ କରିବେ। କିନ୍ତୁ ଏଇ ଜିନିଷଟି ବହୁତ କାମ କରେ ଯେତିକି ଆପଣ କରିପାରନ୍ତି ଓ ସେହି ପର୍ଯ୍ୟନ୍ତ କରିବେ ଯୋଉ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଦେଖିବେ ନାହିଁ। ଓ କରୁଛନ୍ତି ବି ଡେଲି କରନ୍ତୁ ଓ ଭିତରେ ମନ ଭିତରେ କୌଣସି କନଫ୍ୟୁଜ ରଖନ୍ତୁ ନାହିଁ ଯେ ଏଇ ଜିନିଷଟି ହଉଛି କି ହଉନି। ସେଇ ଜିନିଷଟି ସେତେ ଜୋରରେ ହଉଛି ଯେତେ ଜୋରରେ ଆପଣ କରୁଛନ୍ତି, ଯେତେ ଜୋରରେ ଆପଣ କହୁଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ଭିତରେ ଡେଭଲପ ହେବାରେ ଲାଗିଛି। ତ ନିହାତି ମନ ଧ୍ୟାନ ଦେଇକି ଯୋଉ ଜିନିଷଟି କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଅଳ୍ପ ଦିନରେ ସେଇ ମନୋଭାବ, ସେଇ ପ୍ରତିଭା, ସେଇ ଯୋଗ୍ୟତା ଆପଣଙ୍କ ଭିତରେ ଆପଣ ଦେଖିବେ। ନିଜକୁ ମଧ୍ୟ କେତେ ସାରା କନଫିଡେନ୍ସ ଫିଲ୍ ହବ, ଆପଣ ନିଜେ ହିଁ ଜାଣିବେ। କରିକି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣମାନେ ନିହାତି କରିବେ। ରାଧେଶ୍ୟାମ।